ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ସମ୍ବାଦ, ଅପସନ୍ ସି ଧରିତ୍ରୀ, ଅପସନ୍ ଡି ଉତ୍କଳ ଦୀପିକା। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Kapilash, option B Konark, option C Puri, option D Himalaya. ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ କପିଳାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? Option A 1987, option B 1990, option C 1981, option D 1985। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସ ଦେବେ। ଏହାର ଉତ୍ତରଟି ହେଉଛି ଅପସନ୍ ସି 1981। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଚୁନାପଥର, ଅପସନ୍ ବି ଅଭ୍ର, ଅପସନ୍ ସି ଲୁହାପଥର, ଅପସନ୍ ଡି କୋଇଲା। ଏହାର ଉତ୍ତରଟି ହେଉଛି ଅପସନ୍ ସି ଲୁହାପଥର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? Option A 1997, option B 1999, option C 2003, option D 2011। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଅପସନ୍ ବି 1999। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ।